ତ ସେ ପୁଣି ନର୍ମାଲ ଥାଳିରେ ମନ୍ତ୍ରୀକୁ ଦେଇକି ବିଦା କରିଛି। ତ ଯାହା ବି ହଉ, ଭଗବାନ ତାର ଡାକ ଶୁଣିଲେ। କିଛି ଦିନ ପରେ, କିଛି ମାସ ପରେ ରାଜା ସେ ଗାଁକୁ ଆସିଲେ। କିନ୍ତୁ ରାଜା ଆସିବାର ଗୋଟେ ରିଜନ୍ ଥିଲା। ରାଜା ରିସେଣ୍ଟଲି ତାଙ୍କର ପଡ଼ୋଶୀ ରାଜ୍ୟର ରାଜା ପାଖରୁ ହାରିକି ଆସିଥାନ୍ତି। ତ ସମସ୍ତେ ସେଇ ପୁଣି ଗାଁ ଲୋକମାନେ କହିଲେ ଯେ ସେ ବୁଢ଼ା ଲୋକ ଘରକୁ ଯାଅ, ତୁମେ ସେଇଠି ରୁହ। ରାଜା ତାଙ୍କ ଘରକୁ ଆସିଛନ୍ତି, ଖାଇବା ପାଇଁ ଆସିଛନ୍ତି। ତ ରାଜା ଅଛନ୍ତି। ଏବେ ବୁଢ଼ା ଲୋକଟା ଭାବିଛି, ଏବେ ରାଜା ଆସିଛନ୍ତି ତ ଯିବା, ସେ ସୁନାର ଥାଳିଟା ବାହାର କରିବା। ତ ସେ ଯାଇଛି, ପୁଣି ସିନ୍ଦୁକ ପାଖକୁ ଯାଇଛି, ଲୁଗା ଫୁଗା ବାହାର କରିଛି, ଥାଳିଟା ବାହାର କରିବ। ବାକି ତାର ମନେ ପଡ଼ିଲା, ଇଏ ତ ରାଜା ଯିଏକି ମାନେ କ'ଣ ପଡ଼ୋଶୀ ରାଜା ପାଖରୁ ହାରିକି ଆସିଛନ୍ତି। ତେଣୁ ସିଏ ଆଉ ଥାଳି ବାହାର କରିନି। ଯେମିତି ନର୍ମାଲ ଥାଳିରେ ଭୋଜନ ଦିଆଯାଏ, ତାକୁ ଭୋଜନ ଦେଇଛନ୍ତି, ରାଜାଙ୍କୁ ଭୋଜନ ଦେଇଛନ୍ତି। ରାଜା ଭୋଜନ କରିକି ଚାଲିଯାଇଛନ୍ତି। ତ ଏମିତିରେ କିଛି ଦିନ ପରେ ବୁଢ଼ାର ଦେହାନ୍ତ ହେଇଗଲା। ତ ଥାଳି କଥା କେହି ଜାଣିନାହିଁ, ନା ତା ପୁଅ ଜାଣିଛି ନା ତା ବୋହୂ ଜାଣିଛି। ତ କିଛି ଦିନ ପରେ, ଯେତେବେଳେ ଦେହାନ୍ତ ପରେ କିଛି ଦିନ ପରେ ବହୁତ ବର୍ଷ ବିତିଗଲା। ବିତିଗଲା ପରେ ଦିନେ ତା ପୁଅ ତା ବାପାର ସିନ୍ଦୁକ ଅଣ୍ଡାଳୁ ଅଣ୍ଡାଳୁ ସେ ଥାଳିଟା ପାଇଲା। ତ ଯେହେତୁ ଥାଳିଟା ପାଇଲା, ବହୁତ ଦିନ ରହିଲା ପରେ ସେ ଥାଳିଟା ପୁରା କଳା ପଡ଼ିଯାଇଥାଏ। ତ ତାକୁ ସୁନା ଥାଳି ବୋଲି ଚିହ୍ନି ହେଉନଥାଏ। ଯେତେବେଳେ ସେ ଥାଳିଟାକୁ ସେ ତା ପୁଅ ତା ସ୍ତ୍ରୀକୁ ଦେଖାଇଲା, ଦେଖ ବାପା କ'ଣ ସମ୍ଭାଳିକି ରଖିଛନ୍ତି ଦେଖ। ତା ସ୍ତ୍ରୀ କହିଲା, ଏ ବାପା ଏସବୁ କ'ଣ ଜିନିଷ ସମ୍ଭାଳିକି ରଖିଛନ୍ତି? ହଉ ନେଇଯାଅ, ସେଟାକୁ ବାହାରେ ରଖ, ତାକୁ ଆମେ ସେ କୁକୁରକୁ ଖାଇବା ପାଇଁ ଦେଲେ ହେବ। ତ ସେ ଥାଳିଟାର ସେଇ ପାଖରୁ କୁକୁରକୁ ଖାଇବା ପାଇଁ ଦିଆଗଲା। ତ ଏଇ ଯେଉଁ ଛୋଟ ଷ୍ଟୋରିର ଗୋଟେ ସାରାଂଶ ଅଛି। କ'ଣ ସାରାଂଶ? ତ ସମୟ ସବୁବେଳେ ଆମକୁ ସୁଯୋଗ ଦିଏ। ତ ଆମେ ସେ ସୁଯୋଗକୁ ଠିକ୍ରେ ୟୁଟିଲାଇଜ୍ ନ କରିକି ଆମେ ଭାବୁ ଆଉ ଆଜି ନେଇ କାଲି କରିବା, କାଲି ନେଇ ପରଦିନ କରିବା, ପରଦିନ ନେଇ ତା ପରଦିନ କରିବା, ସମୟ ଆସୁ, ଆଜି ନେଇ ଆଜି ଭଲ ଲାଗୁନି, କାଲି ଆଉ କ'ଣ ଲାଗୁଛି, ଏମିତି ହଉ ହଉ ଟାଇମ୍ ଆମ ପାଖରେ ପଳେଇ ଯାଇଥାଏ। ଯେତେବେଳେ ଆମ ଟାଇମ୍ ସରିଯାଇଥାଏ, ଲାଷ୍ଟ ମୋମେଣ୍ଟରେ ଆମେ କିଛି କରିପାରୁନୁ। ତ ଯେମିତି ଆମେ ସପୋଜ୍ ପଢ଼ୁଛେ, ଆମେ ପିଲାମାନେ ପ୍ରାୟ ସମସ୍ତେ ଆମର କ'ଣ କ୍ୟାରିୟର ପଛରେ ଲାଗିଛେ। ସପୋଜ୍ ଏବେ ଥଣ୍ଡା ଦିନ, ଥଣ୍ଡା ଲାଗୁଛି, ଆଜି ପଢ଼ିବାନି, ଭଲ ଲାଗୁନି, ଶୋଇଯିବା, କାଲି ପଢ଼ିବା। ଏଣେ କାଲି ଆସିବ, କାଲି କୌଣସି କାରଣବଶତଃ ଏ ମୁଣ୍ଡ ବିନ୍ଧୁଛି, ଦେହ ହାତ ଭଲ ଲାଗୁନି,